ସାରା ରାଜ୍ୟରେ ଏବେ ସ୍ମାର୍ଟ ସ୍କୁଲର ବାସ୍ତବ ଚିତ୍ର ନଜରକୁ ଆସୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଧୀନସ୍ଥ ଗମ୍ଭାରୀମୁଣ୍ଡା ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ ଅଭାବନୀୟ ପରିସ୍ଥିତି ସାମ୍ନାକୁ ଆସିଛି। ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ 2 ବର୍ଷ ହେବ 5T ସ୍କୁଲରେ ରୂପାନ୍ତରିତ ହୋଇଛି ଉକ୍ତ ସ୍କୁଲ। କିନ୍ତୁ ଅସରାଏ ବର୍ଷାରେ ବିଦ୍ୟାଳୟର ପ୍ରବେଶ ଦ୍ୱାରର ମୁଖ୍ୟ ରାସ୍ତାରେ ଜମି ରହୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ପ୍ରତ୍ୟେକ ଦିନ ଏହି ମୁଖ୍ୟ ରାସ୍ତା ଦେଇ ବିଦ୍ୟାଳୟକୁ ଗମ୍ଭାରୀମୁଣ୍ଡା ଆଖପାଖ ଅଞ୍ଚଳରୁ ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସନ୍ତି। ପାଣି ଭିତର ଦେଇ ଯିବା ଆସିବା କରିବାରୁ ଛାତ୍ରଛାତ୍ରୀମାନଙ୍କ ଆଖି ଧରା, ଥଣ୍ଡା, ଜ୍ୱର, ଛିଙ୍କ ଆଦି କାଶ ଭଳି ସମସ୍ୟା, ସ୍ୱାସ୍ଥ୍ୟ ଖରାପ ହେବା ସହ ମଶାମାନଙ୍କ ପ୍ରାଦୁର୍ଭାବ ବଢ଼ି ଶ୍ରେଣୀଗୃହକୁ ଗଲେଣି ଏବଂ ରାସ୍ତାରେ ପାଣି ଜମି ରହିବା ଫଳରେ ବିଭିନ୍ନ ପ୍ରକାର ବିଷଧର ସାପ ଓ ବିଛା ଇତ୍ୟାଦି ଯିବା ଆସିବା କରୁଥିବା ଛାତ୍ରଛାତ୍ରୀମାନେ ଦେଖିବାକୁ ପାଇଲେଣି। ଏହି ସବୁ ପରିସ୍ଥିତିରେ ପିଲାମାନେ ଭୟଭୀତ ଅବସ୍ଥାରେ ବିଦ୍ୟାଳୟକୁ ଆସୁଥିବାର ଛାତ୍ରଛାତ୍ରୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଏନେଇ ସମସ୍ତ ପ୍ରକାର ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରିବାରେ ପାଗ ଠିକ୍ ହେଲେ ତୁରନ୍ତ ରାସ୍ତା ତିଆରି କରିବା ଓ ସେଥି ନିମନ୍ତେ ଅନୁଦାନ ଆସିଯାଇଛି। ବାଣପୁର ବ୍ଲକ ଶିକ୍ଷା ଅଧିକାରୀଙ୍କ ମତାମତ ନେବାରେ ସବୁ କିଛି ଠିକ୍ଠାକ୍ କରିବା ପାଇଁ 10 ଦିନ ଆଗରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କୁହାଯାଇଥିଲା। ସେ ପରିଚାଳନା କମିଟିର ସହଯୋଗରେ କାର୍ଯ୍ୟ କରିବା କଥା। ତେବେ ଦେଖାଯାଉ ଆଗକୁ ଏହି ମୁଖ୍ୟ ରାସ୍ତା ପାଇଁ ଆସିଥିବା ଟଙ୍କା କାମରେ ଲାଗୁଛି ନା ଚଳୁ ହୋଇଯିବ, ତାହା ଦେଖିବାକୁ ବାକି ରହିଲା। ତେବେ 5Tରେ ରୂପାନ୍ତରିତ କାର୍ଯ୍ୟ ବେଳେ ସରକାରୀ ଅଧିକାରୀମାନଙ୍କର ଏ ବିଷୟରେ ଜ୍ଞାନ କିପରି ରହିଲାନି? ବର୍ତ୍ତମାନ ଗମ୍ଭାରୀମୁଣ୍ଡାରେ ଜନସାଧାରଣଙ୍କ ସମେତ ସମସ୍ତ ଛାତ୍ରଛାତ୍ରୀ ଏପରି ପରିସ୍ଥିତିର ଘୋର ନିନ୍ଦା କରୁଛନ୍ତି। ସରକାରୀ ବାବୁଙ୍କ ସହିତ ଏ ବିଷୟରେ କଥା ହୋଇଥିବା ଦୂରଭାଷାରେ ଶୁଣନ୍ତୁ, ଏଥିରେ ଭୁଲ କାହାର, ଯେଉଁଥିପାଇଁ ପାଠ ପଢ଼ିବାକୁ ଆସୁଥିବା କୋମଳମତି ପିଲାଙ୍କ ଜୀବନ ସହିତ ଖେଳ ଖେଳିବାକୁ ପଛାଉ ନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ।
ବହୁ ମାନେ ଆଗରୁ ସ୍କୁଲର ପାଣି ଜମିବା ସମସ୍ୟା ହେଉନଥିଲା। ଯେହେତୁ ଫ୍ରଣ୍ଟ ରାସ୍ତାଟା ଉଚ୍ଚା ହେଇଗଲା, ସେ ଉଚ୍ଚା ହେବା ଲାଗୁ ବଜାରର ପାଣି ଆଉ ରାସ୍ତାର ପାଣି ସବୁ ଆସିକି ସ୍କୁଲରେ ଜମା ହେଉଛି। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷକୁ ଆମେ ଜଣାଇଛୁ ଆଉ 2 ଲକ୍ଷ ସାଙ୍କସନ୍ ହେଇଛି। ଏ ବର୍ଷା ଛାଡ଼ିଲା ପରେ ସେମାନେ ରାସ୍ତା ଉଚ୍ଚା କରିବେ ଆଉ ଡ୍ରେନ୍ଟେ କରିବା ପାଇଁ ଆମକୁ ପଦକ୍ଷେପ ନେଇଛନ୍ତି।
ମୋ ନାମ ମଧୁସ୍ମିତା ବରାଳ। ମୁଁ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ।
କ'ଣ ଅସୁବିଧା ରହୁଛି ଯୋଉ ମୁଖ୍ୟ ରାସ୍ତାରେ ପାଣି ଜମିଛି?
ଏ ବର୍ଷା ଦିନେ ଆମେ ଯେଉଁପଟେ ଆସୁଛୁ, ମୁଖ୍ୟ ଗେଟ୍ ପଟେ ଆସୁଛୁ, ସେପଟେ ବର୍ଷା ଯୋଗୁଁ ପାଣି ଜମିଛି। ଏବେଟା ବି ଡେଙ୍ଗୁ ଟାଇମ୍, ତେଣୁ ପିଲାମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି, ଯେମିତିକି ଜ୍ୱର, ଆବସେଣ୍ଟ ରହୁଛନ୍ତି ପିଲାମାନେ। ଆଉ ସେଇଟାକୁ ଯଦି ପ୍ରତିକାର କରନ୍ତେ ଭଲ ହୁଅନ୍ତା। ହେଉଛି ଜମା ହେଉଛି ସେଠାରେ ପ୍ରତ୍ୟେକ ବର୍ଷା ଦିନେ ସେଠାରେ ଆଣ୍ଠୁଏ ପାଣି ଜମା ହେଉଛି। ସେପଟେ ପିଲାମାନଙ୍କର ଆସିବାରେ ଅସୁବିଧା ହେଉଛି, ସେମାନେ ପଡ଼ିଯାଉଛନ୍ତି।
ନମସ୍କାର, ମୁଁ ସୋହାନୀ ସାହୁ। ମୁଁ ପତିତପାବନ ଉଚ୍ଚ ବିଦ୍ୟାଳୟ ଗମ୍ଭାରୀମୁଣ୍ଡା ସ୍କୁଲର ଦଶମ ଶ୍ରେଣୀର ଛାତ୍ରୀ।
ସାର୍, କ'ଣ ଅସୁବିଧା ରହୁଛି ଯୋଉ ମୁଖ୍ୟ ରାସ୍ତାରେ ପାଣି ଜମି ରହୁଛି?
ଆଜ୍ଞା, ବର୍ଷା ଦିନ ଯୋଗୁଁ ଏଇ ଯେଉଁ ଆମେ ଯେଉଁ ମୁଖ୍ୟ ରାସ୍ତାରେ ଆସୁଛୁ, ମେନ୍ ଗେଟ୍ ପଟେ ଆସୁଛୁ, ସେଠାରେ ପୁରା ପାଣି ଜମିକି ରହୁଛି। ଆଣ୍ଠୁଏ ଲେଖା ପାଣି ରହିଛି, ଯାହାଫଳରେ ପିଲାଙ୍କର ଆସିବାର ଅସୁବିଧା ହେଉଛି। ଷଷ୍ଠ ସପ୍ତମ ପିଲା, ଛୋଟ ପିଲା ଗୁଡ଼ା, ସେମାନେ ବି ଆସିବାର ଅସୁବିଧା ବହୁତ ହେଉଛନ୍ତି। ପ୍ରଥମେ ପ୍ରଥମେ ତ ସେମାନେ ପଡ଼ିଯାଉଥିଲେ ସେ ଭିତରେ, ବହୁତ ଅସୁବିଧାର ଆମେ ସମ୍ମୁଖୀନ ହେଉଥିଲୁ, ଯାହାଫଳରେ ଆମର ପଛପଟ ଗେଟ୍ ଯେଉଁଟା ଶେଷ ଗେଟ୍, ସେପଟେ ଆମକୁ କଷ୍ଟ କରିକି ଆସିବାକୁ ପଡ଼ୁଛି। ଆଉ ଏମିତି ବେଳେବେଳେ ମଝିରେ ଯେଉଁ ସେଇ ମୁଖ୍ୟ ରାସ୍ତା ପଟେ ଯାଉ, ସେତେବେଳେ ଆମେ ଏଇ ବର୍ଷା ପାଣି ଯୋଗୁଁ ବହୁତ, ଯେମିତି ପ୍ରାୟତଃ ପିଲା ଜ୍ୱର, କାଶ, ଥଣ୍ଡା ଇତ୍ୟାଦି ରୋଗରେ ପୀଡ଼ିତ ହେଇଥିଲେ। ଆଉ ବେଳେବେଳେ ଆମେ ସରୀସୃପ ବି ଦେଖୁ ସେଇ ଭିତରେ, ଡର ଲାଗେ ସ୍କୁଲ ଆସିବା ପାଇଁ। ଏମିତିକି ପ୍ୟାରେଣ୍ଟସ୍ ମାନେ ବି ଡରନ୍ତି ଯେ ସ୍କୁଲ ଛାଡ଼ିବା ପାଇଁ, କିଛି ଆମର ଯଦି ଅସୁବିଧା ହେବ। ଆଉ ପ୍ୟାରେଣ୍ଟସ୍ ମାନେ ବି ଅଭିଯୋଗ କରିଥିଲେ ଯେ ତା ପାଇଁ କିଛି ପଦକ୍ଷେପ ନେବେ। ସେଥିପାଇଁ ଆମେ ସ୍କୁଲର ସମସ୍ତ ଛାତ୍ରଛାତ୍ରୀକୁ ସରକାରଙ୍କୁ ନିବେଦନ କରୁଛୁ ଯେ ଯଦି ୟା ପାଇଁ କିଛି ପଦକ୍ଷେପ ନେବେ, ତାହେଲେ ଆମେ ବିଶେଷ ଉପକୃତ ହେବୁ।
ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ଆଲୁମିନି ପ୍ରେସିଡେଣ୍ଟ, ଏ ଅନୁଷ୍ଠାନର ଛାତ୍ର, ଏ ଅନୁଷ୍ଠାନରେ ଶିକ୍ଷକତା ବି କରୁଛି, ଅଦ୍ୟାବଧି ପିଲାଙ୍କୁ ପାଠ ପଢ଼ାଉଛି ଏବଂ ଆଲୁମିନି ପ୍ରେସିଡେଣ୍ଟ ମଧ୍ୟ ଅଛି।
ସାର୍, ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟର ମାନେ 5T school, ସରକାର 5T ସ୍କୁଲର ମାନ୍ୟତା ଦେଇଛନ୍ତି। ପିଲା ଏଠି ଆଣ୍ଠୁଏ ଆଣ୍ଠୁଏ ପାଣିରେ ଯାଉଛନ୍ତି, ତା ଉପରେ କ'ଣ କହିବେ?
ଗୁହାରି କରିବୁ କାହାକୁ? ଆପଣମାନେ ତ ସାମ୍ବାଦିକ ଭାଇମାନେ ଅଛନ୍ତି, ମୁଁ ଅନେକ ଧନ୍ୟବାଦ ଦେବି ଆପଣମାନଙ୍କୁ। ଅନେକ ଥର ଏ ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଆମେ ଅବଗତ କରାଇବା ସତ୍ତ୍ୱେ ବି ଏହାର ଏପର୍ଯ୍ୟନ୍ତ ପ୍ରତିକାର ହେଲା ନାହିଁ। ସେତେବେଳେ ଯେଉଁ ଅଧିକାରୀମାନେ କାର୍ଯ୍ୟ କରୁଥିଲେ, ଆମେ ସେତେବେଳଠୁ ତାଗିଦ କରିଥିଲୁ, ଆପଣ ଏଇଟାକୁ ଲେବୁଲିଂ କରିକି ଏଇଟା କରନ୍ତୁ, ଏଠି ପାଣି ଜମେ ଆଗରୁ। ଆମକୁ ପ୍ରତିଶ୍ରୁତି ଦେଲେ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହେଇ ରହିଲା। ଏବେ ବି ଏଇଟା ବୋଧେ ଖୋର୍ଦ୍ଧା ଜିଲ୍ଲାର ସବୁଠୁ ହାଏଷ୍ଟ ଷ୍ଟ୍ରେଙ୍ଗଥ ହେଉଛି ଆମ ଉଚ୍ଚ ବିଦ୍ୟାଳୟ। ପିଲାମାନେ ଏବେ ସୁଦ୍ଧା ବି ଝିଅମାନେ ପୁଅମାନେ ଆଣ୍ଠୁଏ ପାଣିରେ ଏଠି ଯାଉଛନ୍ତି। ଆମ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ଜିନିଷ ଏ ଅନୁଷ୍ଠାନ ପାଇଁ, ଆମ ପାଇଁ। ସରକାର 5T କରିଛନ୍ତି, ଆମେ ସାଧୁବାଦ ଦେଉଛୁ, କିନ୍ତୁ ତା ସତ୍ତ୍ୱେ ଏଇ ଯେଉଁ ଚରମ ଅବହେଳା, ୟାକୁ ଆମେ ସହ୍ୟ କରିପାରୁନୁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ସରକାରଙ୍କୁ ନିବେଦନ କରୁଛୁ, ୟାକୁ ତୁରନ୍ତ କେମିତି କାମ କରନ୍ତୁ, ନଚେତ ଏ ଅଞ୍ଚଳରେ ସୀମାବାସୀ ଆନ୍ଦୋଳନକୁ ଓହ୍ଲେଇବେ, ଛାତ୍ରଛାତ୍ରୀ ଅଭିଭାବକମାନେ ଆନ୍ଦୋଳନକୁ ଓହ୍ଲେଇବେ, ରାଜରାସ୍ତାରେ ଠିଆ ହେବେ। ତ ଏ ବିଷୟରେ ଜଣେଇବା ସମୀଚୀନ ନୁହେଁ, ଯେହେତୁ ସିଏ ଜଣେ ସାମ୍ବିଧାନିକ ମୁଖ୍ୟ। ତଥାପି ଯେଉଁ ଅଧିକାରୀମାନେ ତାଙ୍କ ସାଙ୍ଗରେ ଆସିଥିଲେ, ସେମାନଙ୍କୁ ଆମେ ଅବଗତ କରାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିଶ୍ରୁତି ପୂରଣ ହେଲା ନାହିଁ, ଯାହାଫଳରେ ପିଲାମାନେ ଅତି ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି, ଅତି ଦୟନୀୟ ଭାବରେ ଆଣ୍ଠୁଏ ପାଣିରେ ଯିବା ଆସିବା କରୁଛନ୍ତି।
ସାର୍, ଆଉ ଗୋଟେ କଥା, 5T।
Khordha ଜିଲ୍ଲା ବାଣପୁର ଚିଲିକାରୁ ଅଶୋକ କୁମାର ପାଇକ ରାୟଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।